ସରପଞ୍ଚ ପ୍ରାର୍ଥୀ ଚୟନକୁ ନେଇ ବିଜେଡିର ଗୋଷ୍ଠୀ କନ୍ଦଳ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଡ଼ ଆମ୍ବେଳା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଜି ବିଧିବଦ୍ଧ ଭାବରେ ବିଜେଡି ସମର୍ଥିତ ପ୍ରାର୍ଥୀ ମହେଶ୍ୱତା ପ୍ରଧାନଙ୍କର ନାଁ ଘୋଷଣା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଦଳୀୟ କନ୍ଦଳ ପଦାରେ ପଡ଼ିଛି। ଏମିତିକି ପ୍ରାର୍ଥୀଙ୍କର ନାଁ ଘୋଷଣା ପାଇଁ ବଡ଼ ଆମ୍ବେଳା ପଞ୍ଚାୟତକୁ ଯାଇଥିବା ବିଜେଡିର ଚୟନ କମିଟିର ସଭ୍ୟଙ୍କୁ ଗୋଟିଏ ଗୋଷ୍ଠୀର ଲୋକଙ୍କ ବିରୋଧ ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ସେପଟେ ବିଜେଡିର ଅନ୍ୟତମ ଆଶାୟୀ ପ୍ରାର୍ଥୀ ବିଜୟ ବହି ନିଜର ସମର୍ଥକଙ୍କ ସହ ମଞ୍ଚ ନିକଟକୁ ଯାଇ ଚୟନ କମିଟି ନିକଟରେ ପ୍ରାର୍ଥୀ ଘୋଷଣା ନ କରିବା ପାଇଁ ଦାବି କରିଥିଲେ। ହେଲେ ଚୟନ କମିଟି ସଦସ୍ୟମାନେ ମହେଶ୍ୱତା ପ୍ରଧାନଙ୍କର ନାଁ ଘୋଷଣା କରିଥିଲେ।
ବିଜୁ ଜନତା ଦଳ ଏକ ବଡ଼ ଦଳ, ସେଥିରେ ବହୁ ନେତା ଅଛନ୍ତି, ବହୁ କର୍ମୀ ଅଛନ୍ତି। ଅସନ୍ତୋଷ ଅନେକ ଲୋକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହିଁବେ, କିନ୍ତୁ ଦଳ ଜଣକୁ ପ୍ରାର୍ଥୀ କରିବ। ଯେଉଁ ବନ୍ଧୁମାନେ ଅସନ୍ତୁଷ୍ଟ ହେଇଛନ୍ତି ବୋଲି ଆପଣମାନେ ବିଚାର କରୁଛନ୍ତି, ସେମାନେ ଅସନ୍ତୁଷ୍ଟ ହେବା ଉଚିତ ନୁହଁ। ଦଳ ପାଖରେ ବହୁ ସୁଯୋଗ ଅଛି, ବହୁ ସୁବିଧା ଅଛି। ନେତା ସେମାନଙ୍କୁ ଆଉ କେଉଁଠି କେମିତି କ'ଣ ଥଇଥାନ କରିପାରିବେ। ସେମାନେ ବିମୁଖ ନ ହେଇକରି, ସେମାନେ ବୀତସ୍ପୃହ ନ ହେଇକରି ନିର୍ବାଚିତ ଏଇ ଯେଉଁମାନଙ୍କ ଘୋଷଣା ନାମ ଘୋଷଣା କରାଗଲା, ସେମାନଙ୍କ ପଛରେ ରହିକରି ସେମାନଙ୍କୁ ବିଜୟୀ କରିବେ ବୋଲିକରି ଆମେ ପୁଣି ଥରେ ନିବେଦନ।
ଦଳୀୟ କନ୍ଦଳ ହେଇପାରେ, କିନ୍ତୁ ମୋର କହିବା କଥା, ଯେଉଁ ନିର୍ବାଚନ ଆଳି ବ୍ଲକର କମିଟି ତିଆରି ହେଇଥିଲା ନିର୍ବାଚନ ପରିପ୍ରେକ୍ଷୀରେ, ସେ କମିଟି ଯେଉଁ ସର୍ଭେ କରିକି ଗଲା ବଡ଼ାମିଳା ପଞ୍ଚାୟତରୁ, ସେଥିରେ 90 ଭାଗ ଲୋକ ମୋତେ ସମର୍ଥନ କରିଥିଲେ। କିନ୍ତୁ କ'ଣ ପାଇଁ ମୋତେ ସେଥିରୁ ନିବୃତ୍ତ କରାଗଲା ତାହା ମୁଁ କହିପାରିବି ନାହିଁ। ଯେଉଁ ପ୍ରାର୍ଥିନୀକି ଆଜି ଦଳ ତରଫରୁ ଘୋଷଣା କରାଗଲା, ଯେତେବେଳେ ସର୍ଭେ ହେଇଥିଲା ସେ ପ୍ରାର୍ଥୀଙ୍କ ନାଁ ଏଠି ନଥିଲା।